ବିମାନ ବନ୍ଦରରେ ଥମୁନି ଯାତ୍ରୀଙ୍କ ଟେନସନ। ଇଣ୍ଡିଗୋ ବିମାନ ବାତିଲ ଏବଂ ବିଳମ୍ବ ଯୋଗୁଁ ୫ ଦିନ ହେବ ହଟହଟା ହେଉଛନ୍ତି ଯାତ୍ରୀମାନେ। ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା ଏପର୍ଯ୍ୟନ୍ତ ଦୂର ହୋଇନି ଏବଂ ବାରମ୍ବାର ବିମାନ ରିସେଡ୍ୟୁଲ ଏବଂ କ୍ୟାନସଲ ପରେ ଅଧୈର୍ଯ୍ୟ ହେଉଛନ୍ତି ଯାତ୍ରୀମାନେ। ଜରୁରୀ କାମରେ ଯିବାକୁ ଗତ ୫ ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି। ଦେଶର ସମସ୍ତ ବିମାନ ବନ୍ଦରରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ଦେଶବ୍ୟାପୀ ବିଶୃଙ୍ଖଳା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ କ୍ଷମା ମାଗିଛି। ପୂର୍ଣ୍ଣ ଅର୍ଥ ଫେରସ୍ତ ଏବଂ ଉଡ଼ାଣ ବାତିଲ ଉପରେ ଛାଡ଼ ଦେବାକୁ ପ୍ରତିଶ୍ରୁତି ବି ଦେଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଏକ ଯାତ୍ରୀ ପରାମର୍ଶଦାତା ଜାରି କରି ଘୋଷଣା କରିଛି, ଇଣ୍ଡିଗୋ ବିମାନ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏପଟେ ବିମାନ ବନ୍ଦ ଯୋଗୁଁ ଯାତ୍ରୀଙ୍କ କ୍ଷତି ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ ମଧ୍ୟ କରାଯାଇଛି। ମୁଖ୍ୟ ବିଚାରପତିଙ୍କ ହସ୍ତକ୍ଷେପ ଲୋଡ଼ି ପିଟିସନ ଫାଇଲ ହୋଇଛି। ଆବେଦନରେ କୋର୍ଟକୁ ସ୍ୱତଃପ୍ରବୃତ୍ତ ଭାବରେ ବିଚାର କରିବାକୁ, ଡିଜିସିଏକୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେବାକୁ, ଏହି ତୁରନ୍ତ ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ଅନୁରୋଧ କରାଯାଇଛି। ଧୋକା ଦେଲା ଇଣ୍ଡିଗୋ ବିମାନ। ପୁନେରୁ ପୁରୀ ବୁଲିବାକୁ ଆସିଥିବା ଚାରି ପରିବାର ଫସି ରହିଛନ୍ତି। ପୁରୀ ବୁଲାବୁଲି କରି ଫେରିବା ପାଇଁ ଚାହିଁଥିଲେ, କିନ୍ତୁ ସେମାନେ ଫେରି ପାରୁନାହାନ୍ତି। ସେମାନଙ୍କ ଲଗେଜ ବ୍ୟାଗ୍ ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଫଳରେ ନୂଆ ଡ୍ରେସ୍, ଜୋତା, ବ୍ୟାଗ୍ କିଣି କାମ ଚଳାଉଛନ୍ତି ଯାତ୍ରୀମାନେ, ଯେଉଁଥିପାଇଁ ତାଙ୍କୁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ।
ଇଣ୍ଡିଗୋ ବିମାନ ସେବାର ଅଚଳାବସ୍ଥା ଜାରି ରହିଛି। ଏ ଭିତରେ ଗୋଟେ ବଡ ଖବର ଆସିଛି। ୨ ତାରିଖରେ ଭୁବନେଶ୍ୱର ଆସି ପୁରୀ ଯାଇଥିଲେ ଜଗା ଦର୍ଶନ କରିବା ପାଇଁ। ଯେତେବେଳେ ଫେରିବା ସମୟରେ ହେଲାଣି, ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବ୍ୟାଗ୍ ଫେରି ପାରିନାହାନ୍ତି। ନୂଆ ବ୍ୟାଗ୍ କିଣିଛନ୍ତି, ନୂଆ ଡ୍ରେସ୍ କିଣିଛନ୍ତି, ନୂଆ ଜୋତା କିଣିଛନ୍ତି। ଏପରିକି ଜଣଙ୍କର ମେଡିକାଲର ମଧ୍ୟ ତାଙ୍କର ଅପରେସନ ହେଇଥିଲା, ମେଡିସିନ ଖାଇବା ପାଇଁ ମଧ୍ୟ ସେ ମେଡିସିନ ସେ ବ୍ୟାଗରେ ରହିଛି। ବର୍ତ୍ତମାନ ଏବେ ସେ ଫେରିବା ସମୟ ହେଲାଣି, ତଥାପି ବ୍ୟାଗର ପତା ନାହିଁ। ନିହାତି ଭାବରେ ଗୋଟେ ସମସ୍ୟା ଭିତରେ ସେମାନେ ବର୍ତ୍ତମାନ ଗତି କରୁଛନ୍ତି। ଆସିଥିଲେ ଜଗା ଦର୍ଶନ, ଜଗାଙ୍କର ଦର୍ଶନ ମଧ୍ୟ କରୁଛନ୍ତି, କିନ୍ତୁ ଗଲାବେଳେ ଏଠୁ କୋଉଠି ନା କୋଉଠି ସେମାନେ ଗୋଟେ କହିପାରିବା ଯନ୍ତ୍ରଣାରେ ଯାଉଛନ୍ତି। ସିଧାସଳଖ ଆମେ କଥା ହେବା। जी, आप पुणे से आए थे, भुवनेश्वर पुरी गए थे, अब प्रॉब्लम क्या फेस किए आप?
अब हमने यहाँ पर जब हम 2 तारीख को आए, 2 तारीख से लेके आज 6 तारीख है, अब तक हमारा लगेज जो है वो हमें मिला नहीं और हम लोग रोज नया कपड़ा, नया बैग लेके यहाँ पर घूम रहे हैं। यहाँ तक कि बनियान और अंडरवेयर भी हमने नया परचेज करना पड़ा, क्योंकि हमारा सारा लगेज उधर ही है और जो अभी उनको भी पता नहीं और हमको भी पता नहीं कि हमें वो 7 बैग हमारे मिलने वाले हैं या नहीं। हमारे साथ एक पेशेंट है जिनका बाईपास हुआ है, उनके मेडिसिन और उनके प्रिस्क्रिप्शन वहां पर है, तो वो 4 दिन से मेडिसिन भी नहीं ले पा रहे। सबसे बड़ी चीज तो ये है कि जो हमारा खर्चा हुआ एडिशनल लगभग 2 लाख रुपया, उसका कहीं पर भी किधर भी रीइंबर्समेंट या रिफंड का कोई प्रोसेस नहीं है इनके पास। हम लोगों ने मेल किया, मेल पे रिप्लाई आया, लेकिन रिफंड आज तक आया नहीं कुछ भी। और हमारे 4 फ्लाइट्स कैंसिल हो गए और हमें बहुत पछतावा। तो हमें उड़ीसा गवर्नमेंट से ये अपील करना है कि क्या हमें इसका कोई आप इसका कहीं पर लेंगे और हमें कुछ रीइंबर्स करके देंगे, या फिर इंडिगो जो एयरलाइंस है इनके ऊपर कुछ मिनिस्ट्री कुछ एक्शन लेगी, या हमें कुछ रिफंड आएगा। क्या हमें यहाँ पर जो है ये समस्या जो हुई है, ये समस्या का समाधान हमें कोई देगा, या फिर हम सिर्फ ऐसे ही यहाँ से वहां सुबह दोपहर शाम घूमते रहे और हमारे लगेज के लिए फाइट करते रहे।
ନିହାତି ଭାବରେ ଆପଣ ଦେଖୁଥିଲେ ତାଙ୍କର ବ୍ୟାଗରେ ମଧ୍ୟ ଫ୍ଲାଇଟ୍ ଅଛି। ଯେତେବେଳେ ନୂଆ ଡ୍ରେସ୍, ବ୍ୟାଗ୍, ପଟା ସବୁ ଯାହା ବି କିଛି କିଣୁଛନ୍ତି, ସେ ସବୁର ମଧ୍ୟ ବିଲ୍ ଧରି ବୁଲୁଛନ୍ତି। ତ ଆମେ କଥା ହେବା। ସାର୍, कैसे आप प्रॉब्लम फेस कर रहे हैं अभी, कैसे आप जाएंगे रिटर्न?
देखिए, अभी डेली हम लोग तो परचेस कर रहे थे पूरा कपड़ा, इसका बिल सब हमारे पास है, वो बिल भी आपको दिखाते हैं। ये कपड़ों का बिल है, ये देखिए 13,000 रुपीज। और ये भी है, ये देखिए एयरटेल, ये सब।
ନିହାତି ଭାବରେ ଆପଣ ଚିତ୍ର ଦେଖୁଥିଲେ ବ୍ୟାଗର କୋଉଠୁ କିଣିଛନ୍ତି, କୋଉଠୁ ଡ୍ରେସ୍ କିଣିଛନ୍ତି, କୋଉଠୁ କପଡ଼ା କିଣିଛନ୍ତି, ସେ ସବୁର ଚିତ୍ର ସେ। ମ୍ୟାଡମ, अब जो अभी कैसे जाएंगे और कितना प्रॉब्लम फेस कर रहे हैं?
अभी तो हमें पता नहीं कि हमारी फ्लाइट टाइम पे होगी या नहीं होगी, हम घर जल्दी पहुंच सकेंगे कि नहीं, क्योंकि हमारे छोटे छोटे बच्चे भी घर पे है। हम सब छोड़ के यहाँ पे 4 दिन का ही प्लान करके आए थे और हमारे दिन भी बढ़ गए हैं, तो अभी पता नहीं हम टाइम पे जाएंगे या नहीं।
ଦିନ ଗଡୁଛି, ଦୁଃଖ ବଢୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଦେହ ମଧ୍ୟ ଖରାପ ଅଛି, ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି। ସେ ଭିତରେ ମଧ୍ୟ କିଭଳି ଭାବରେ ଫେରିଯିବେ ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। କେବେ ସୁଦ୍ଧା ଏସବୁ କହିପାରିବା ସୁବନ୍ଦୋବସ୍ତ ହେବ, ତାହାର ମଧ୍ୟ ବାଟ ବାହାରି ପାରୁନି। ଏ ଅଚଳ ଅବସ୍ଥା ବର୍ତ୍ତମାନ ଏବେ ବି ମଧ୍ୟ ଜାରି ରହିଛି। ତେବେ ଦେଖିବାର କଥା କେବେ ସୁଦ୍ଧା ଏସବୁ ସ୍ୱାଭାବିକ ହେବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, ଓଟିଭି।